ହ୍ୟାଲୋ, ହାଏ, ନମସ୍କାର। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ, ଯାହାର ନାଁ ହେଲା ବୁଲବୁଲ ଲାଇଫଷ୍ଟାଇଲ୍। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଫାଷ୍ଟ ଗୋଟେ ଅନୁରୋଧ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ ମୋତେ ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ, ଆମ ଯଦି ଲାଇଫରେ ଆଗକୁ ବଢ଼ିବା ପାଇଁ ଚାହିଁବା, ତାହେଲେ ଆମକୁ ବହୁତ କିଛି ବାଧା ବିଘ୍ନ କଷ୍ଟ ସହିବା ପାଇଁ ପଡ଼ିବ। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଶା ଥିଲା ମୁଁ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ, କିନ୍ତୁ କରିପାରୁନଥିଲି। ଆଜି ମୋର ସେ ଆଶା ପୂରଣ ହେଇଯାଇଛି। ତେଣୁ କରିକି ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣମାନେ ମୋତେ ଟିକେ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ। ଜାଣିନି ମୁଁ କ'ଣ କରିବି, କ'ଣ ନ କରିବି, ମୁଁ କ'ଣ କହୁଛି, ଠିକ୍ କହୁଛି କି ଭୁଲ କହୁଛି, ତ ମୁଁ କିଛି ଜାଣିନି। ଯଦି ମୋ କଥାବାର୍ତ୍ତାରେ କିଛି ମୋର ଭୁଲ ତ୍ରୁଟି, ଦୋଷ ତ୍ରୁଟି ରହିଯାଇଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୁଁ ମୋର ସେଇ ଭୁଲକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଚାଲନ୍ତୁ, ଆପଣମାନଙ୍କୁ ଏବେ ମୋ ଲାଇଫ୍ ବିଷୟରେ କିଛି କହିବି ଆଉ ମୋ ଫ୍ୟାମିଲିରେ ସମସ୍ତ ମେମ୍ବରମାନଙ୍କୁ ମୁଁ ଆପଣଙ୍କୁ ମିଟ୍ କରେଇବି। ଆଚ୍ଛା, ଆସନ୍ତୁ, ଆଜି ମୋର କ'ଣ କାମ କରୁଛି ଦିନମାନ, କ'ଣ କେମିତି କ'ଣ କରୁଛି ମୋ ଦିନ ସାରା, ମୋ ଲାଇଫ୍ରେ ମୁଁ କ'ଣ କେମିତି କରୁଛି, ଆପଣମାନଙ୍କୁ ସବୁ ଜଣେଇବି। ଏବେ ମୋର ଏବେ କେତେଟା ହେଇଛି? 9ଟା ବାଜିଛି ଏବେ, ହେଲା। ତ ମୁଁ ମୋର ସକାଳେ ଟିଫିନ୍ ତ ନାହିଁ, ଚା ବିସ୍କୁଟ୍ ଏମିତି ଖାଇ ଦେଇଛୁ। ପୁଅ, ମୁଁ, ତା ବାପା, ଆମେ ତିନି ଜଣ ରହୁଛୁ, ହେଲା। ତ ଖାଇ ଦେଇଛୁ, ସେ ଖାଇଦେଇକି ତାଙ୍କ କାମରେ ପଳେଇ ଗଲେଣି। ତ ଏବେ ମୋ ପୁଅ ପଦାରେ ଖେଳୁଛି। ମୁଁ ମୋର କାମ ସାରିକି ଫାଷ୍ଟ ବ୍ଲଗ୍ ଏଇଟା ମୋର ବନଉଛି। ଲାଇଫ୍ରେ ମୋତେ ବହୁତ ଡର ବି ଲାଗୁଛି। ତାପରେ ମୋର ଏବେ ବ୍ଲଗ୍ ବନଉଛି, ଆପଣଙ୍କୁ ଦିନମାନ ଦେଖାଉଛି ମୋର କ'ଣ କାମ ଅଛି, କ'ଣ ନାହିଁ। ଏବେ ମୋତେ ସିଲେଇ କାମ କରିବାର ଅଛି। ମୁଁ ଟେଲରିଂ କାମ ବି କରେ, ତ ମୋର ସିଲେଇ କାମ ଟିକେ କରିବାର ଅଛି। ତାପରେ ମୋତେ ରୋଷେଇବାସ କରିବାର ଅଛି। ରୋଷେଇବାସ ସାରିକି ପୁଣି ଫ୍ରି ଟାଇମ୍ରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆପଣମାନଙ୍କୁ ମୋ ପୁଅ ସାଙ୍ଗରେ ଦେଖା କରେଇବି, ମୋ ହବି ସାଙ୍ଗରେ ଦେଖା କରେଇବି, ହେଲା। ଆସନ୍ତୁ, ଜାଣନ୍ତୁ ମୋ ବିଷୟରେ କିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ଦେଖନ୍ତୁ ମୋ ଭିଡ଼ିଓ। ଏବେ ମୁଁ ପରିବା କାଟୁଛି। ଏଇଟା ବିନ୍ ଭଜା ହେବ ଆଉ ଏଇଟା କୋବି ତରକାରୀ ହେବ। ଏଠି ମସଲା ରେଡ଼ି କରୁଛି। ଏବେ ଭାତ ବସିଛି। ଭାତ ହେଇସାରିଲେ ଭାତ ଗାଳିକି ତାପରେ ଏପଟରେ କରିବି ଭଜା ତରକାରୀ କରିବି। ଆଉ ସେଠି ମୋ ପୁଅ ସେ ରୁମ୍ରେ ଖେଳୁଛି, ମୋ ରୁଦ୍ର ବାବୁନୁ ଆସେ। ଏଇଟା ଦେଖନ୍ତୁ, ପନିର ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ ନମସ୍କାର। ନା, ତମ ନାଁ କଣ? ହଁ, କଣ୍ଢେଇ। ତମ ନାଁ କଣ?
ଆମ ନାଁ ରୁଦ୍ରନାରାୟଣ ସାହୁ।
ରୁଦ୍ରନାରାୟଣ ସାହୁ।
କଣ୍ଢେଇ, କଣ୍ଢେଇ।
ହଁ, ଯା ଖେଳିବୁ, ଯା ଯା। ଆଚ୍ଛା, ଦେଖନ୍ତୁ, ମୋର ଏଇଟା ଶାଢ଼ୀ ଫଲ୍ ଲଗେଇବାର ଅଛି ଆଉ ଏଠି ସବୁ ହାତ ସିଲେଇ କରିବାର ଅଛି। ଡ୍ରେସ୍ ସିଲେଇ କରିଥିଲି ଏସବୁ। ଏଇଟା ଟେଲର, ହେଲା। ମୋର ବହୁତ ସାରା କାମ ଅଛି। କିଛି ଅଧା ଅଧି କାମ ହେଇଛି। ଦିନମାନ ସାରା କାମ ଅଛି, ବହୁତ କାମ ଅଛି, ହେଲା। ଆମେ ମା ପୁଅ ଏମିତି ମସ୍ତି କରୁଛୁ। ତା ବାପା ତାଙ୍କର ଆସିନାହାନ୍ତି, ଆଉ ଆସିବେ ଖାଇବା ପାଇଁ। ଆଉ ଖାଇବାକୁ ଆସିଲେ ମୁଁ ତା ବାପାଙ୍କ ସାଙ୍ଗରେ ଆପଣମାନଙ୍କୁ ମିଟ୍ କରାଇଦେବି। ଓକେ।
ମାମା।
ଏବେ ଖାଇ ପିଇକି ଆମେ ଛାତ ଉପରକୁ ପଳେଇ ଆସିଛୁ, ଶୀତ ଦିନ ବୋଲି। ରୁଦ୍ର ଆମର ପାଠ ପଢ଼ୁଛନ୍ତି, ମୁଁ ବି ବସିକି ଏଠି ମୋ ସିଲେଇ କାମ କରୁଛି। ରବର, ଏଇଟା ରବର। ଶୀତ ଦିନ ନା, ଘରେ ବସିଲା ବେଳକୁ ଶୀତ ଲାଗୁଛି, କ'ଣ କରିମୁ? ସେଥିପାଇଁ ଛାତ ଉପରକୁ ଟିକେ ପଳେଇ ଆସିଛୁ। ଏଠି ବସିକି ଆମ ପାଠ ରୁଦ୍ର ତାର ପାଠ ପଢ଼ୁଛି ଟିକେ, ଆଉ ମୁଁ ସିଲେଇ କରୁଛି। ଏଠି ଗୁଲି ମାଉସୀ ବି ବସିକି ପାଠ ପଢ଼ୁଥିଲେ। ଗୁଲି ମାଉସୀ ମୋବାଇଲ ଧରିଛନ୍ତି, ଆମେ ଏଠି ଭିଡ଼ିଓ ବନଉଛୁ।
ମାମା।
ଓ।
4ଟା ବାଜିଲେ ଆମେ ଆମର ପୁଅକୁ ନେଇକି ଟ୍ୟୁସନ୍ ଛାଡ଼ିକି ଆସିମି, ତାପରେ ଯାହା କାମ ରହିବ କଥାବାର୍ତ୍ତା ହେବା ଆଉ।
जाने मेरा जाना जाने राजा। ମାମା, ମତେ ଏ ଯୋଉ ଜିନ୍ସ ପ୍ୟାଣ୍ଟଟା ପିନ୍ଧେଇଦା।
ହୁଁ ହୁଁ
ମୁଁ ଜାନେ ମେରା ଜାନା ଜାନେ ମେରା।
ଟ୍ୟୁସନରୁ ଆସିଲେ ଜିନ୍ସ ପ୍ୟାଣ୍ଟ ପିନ୍ଧିବୁ, କ'ଣ କରିବା କଥା କରିବୁ।
ମାମା, ମୁଁ ଜିନ୍ସ ପ୍ୟାଣ୍ଟ, ମାମା, ଯେମିତି ଗୁଲି ମାଉସୀ ଜିନ୍ସ ପ୍ୟାଣ୍ଟ ଯେମିତି ପିନ୍ଧିକି ଯାଉଛନ୍ତି ସେମିତି।
ଗୁଲି ମାଉସୀ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଟ୍ୟୁସନ ଯାଉଛନ୍ତି, ତୁ ବି ଟ୍ୟୁସନ ଯିବୁ ଜିନ୍ସ ପ୍ୟାଣ୍ଟ ପିନ୍ଧିକି?
ହଁ।
ଆଚ୍ଛା।
ମୁଁ ଜିନ୍ସ ପ୍ୟାଣ୍ଟଟା ଖାଲି ପିନ୍ଧିମି, ନା ନାଚ କରିମି।
ନାଚ କରିବୁ?
ହଁ।
ହଉ।
ଭଲ ଭଲ ଗୀତରେ ବୁଝିବ, ମୁଁ ଡିଜେ ବାଲା କରିମି ସେଇଟା।
ଆଚ୍ଛା।
ମାମା, ଟିକେ ନାଚିକି ଯିମି।
ନା, ନାଚିବ କେମିତି? ଟାଇମ୍ ହେଇଗଲାଣି ନା। ଆସିଲେ ଡିଜେ ବାଲା ଡ୍ୟାନ୍ସ କରିବୁ। କାନ୍ଦନି, କାନ୍ଦନି, ଚାଲ, ପ୍ୟାଣ୍ଟ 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 ପ୍ୟାଣ୍ଟ।
ନା, ମୁଁ ଖାଲି ନାଚିମି।
ଏବେ ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିଲି। ଟ୍ୟୁସନ୍ ଗଲା, ମୁଁ ଏଇ ଛାତ ଉପରେ ଆସିଛି। ମୋର ସାମାନ ସବୁ ଅଛି, ସିଲେଇ ସାମାନ, ତାକୁ ସବୁ ନେଇକି ଯିବି ତଳକୁ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଆଉ ପୁଅକୁ ମୋର 5 ବର୍ଷ ହେଲା। ତ ଏବେ କରୋନା ଫରୋନା ପାଇଁ ତ ସ୍କୁଲ ସବୁ ବନ୍ଦ ଅଛି କରୋନା ପାଇଁ। କରୋନା ତ ଯାହା କଲା, 2 ବର୍ଷ ଛୁଆମାନଙ୍କର ପଢ଼ାପଢ଼ି ସବୁ କିଛି ବର୍ବାଦ ହେଇଗଲା। ନା, ଏମିତି ଘରେ ବସିକି ପଢ଼ୁଛି, ଟ୍ୟୁସନ୍ ଛାଡ଼ୁଛି। ଏଠି ଜଣେ ଗୁରୁମା ଅଛନ୍ତି, ତାଙ୍କ ଗୁରୁମାଙ୍କ ପାଖକୁ ଟ୍ୟୁସନ୍ ଛାଡ଼ୁଛି, ଶିଶୁ ମନ୍ଦିର ଗୁରୁମା। ତ ମୋର ଗୋଟେ ପୁଅ ନୁହେଁ, ମୋର ଦୁଇଟା ପୁଅ। ଗୋଟେ ପୁଅ ତା ମାମୁଁ ଘରେ ରହିକି ପଢ଼ୁଛି ବରଗଡ଼ରେ, ତାର 4 କ୍ଲାସ୍ ହେଲା। ଆଉ ଏଇଟା ମୋର ସାନ ପୁଅ। ଏମିତି ମୋର ଛୋଟ ପରିବାର। ଛୋଟ ପରିବାର ନୁହେଁ, ଆମେ ଏଇଠିକି ପଳେଇ ଆସିଛୁ, ମାର୍କେଟ ଉପରୁ ଘସିପୁରା ପଳେଇ ଆସିଛୁ ମେଡ଼ିକାଲ ପାଖକୁ। ତ ସେ ତ ଗାଁରେ ଅଛନ୍ତି ମୋର ଶାଶୁ ଶ୍ୱଶୁର, ମୋର ଯା ଦିଅର ସମସ୍ତେ ଅଛନ୍ତି। ତ ମୋ ହବି ଯିଏ, ସେ ତାଙ୍କର ଏଠି ବିଜନେସ୍ କାମ ଅଛି ତାଙ୍କର ଏଇଠି। ତ ସେଥିପାଇଁ ଡେଲି ସବୁଦିନ ଘରକୁ ଯିବା ଆସିବା ପ୍ରୋବ୍ଲେମ୍ ହେଲା। ତାପରେ ସେଥିପାଇଁ ସେ ଏଠି ରହିଲେ। ମୁଁ ବି ମୋର ସିଲେଇ କାମ ପାଇଁ ଏଇଠି ରହିକି ସିଲେଇ କରୁଛି ଆଉ ବ୍ଲଗ୍ ବନଉଛି। ପାଗଳ ହେଇଗଲିଣି। ଏମିତି ଆଉ ଚାଲିଛି। ଆଉ ଘରକୁ ଏବେ ଯିବି ତଳକୁ, ଯାହା କାମ ଧନ୍ଦା ଯାହା ଯେମିତି ଅଛି, ଆଉ କିଛି ବାକି କାମ ସାରିଦେବି। ଆଉ ହଉ, ମୁଁ ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବାଏ।